ମତେ କଣ ଦେଖାଯାଉଛି ନା?
ରସୁଣ ସମସ୍ତେ କୁହ, ରସୁଣ ଗୋଟେ ଗୋଟେ କୁହ।
ନା ନା। ଏଇ ଅଣ୍ଡା ଖା, ଅଣ୍ଡା ଖା, ତରକାରୀ ଖା, ଆଳୁ ଭର୍ତ୍ତା। ମୁଁ ଆଳୁ ଭର୍ତ୍ତାଟା ରାତିରୁ ଉଠେଇ ପାରୁନା ତମ ନାଗି। ଆଉ ମୋ ନାତୁଣୀ ସବୁ ଖାଇବେ ଅଛି, ମୋ ବଡ଼ ଝିଅ ନାତୁଣୀ ଅଛି ଯେ।
ମାମା, ତମେ କଣ ମଟନ୍ ଆଣିଛ?
ତୁମ ପାଇଁ ପା ଅଙ୍କଲ ପଠେଇଛନ୍ତି ମଟନ୍।
ଅଙ୍କଲ ଦେଇଛନ୍ତି କି?
ଏଇ ଦେଖୁନ ମଟନ୍। ଆଜି ଦିନରେ ଖାଇବା ମଟନ୍। ଅଙ୍କଲ ବି ଆସିବେ, ସମସ୍ତେ ଆସିବେ, ଖାଇବା ଆଜି। କେଉଁଠୁ ଆଣିଲୁ ଲୋ? କେତେ ଦେଖ ଲୋ, ପାଚିଲା କୋଳି ଲୋ, ବହୁତ ସୁନ୍ଦର। କେଉଁଠୁ ବିଛେଇକି ଆଣିଲ? ଆମ ବାଡ଼ିରୁ? ତୁମେ ସବୁ ଯାଇଥିଲ ନା ବିଛେଇକି ଗଛ ଚଢ଼ିକି ଆଣିଲ? ଜମା ଯିବନି, ସେ ନବୀନା ବିଛେଇକି ପଛେ କୋଳି ଦବ ସିତୁ ଫିତୁ, ତୁମେ ଗଛ ଚଢ଼ିବନି ଜମା। ପଡ଼ିଗଲେ, ଗଛ ତଳୁ ପଡ଼ିଲେ ତା ଗୋଡ଼ ହାତ ଭାଙ୍ଗିଯିବ। ବହୁତ ପାଚିଛି ବି, ବହୁତ ସୁନ୍ଦର ଲାଗୁଛି କୋଳି ଗୁଡ଼ାକ। ଆଉ ଜମା ଯିବନି, ଆଜି ଗଲ ନା ଆଉ ଯିବନି ଆଣିବାକୁ। ଲୁଣ ପକେଇଛୁ ଖାଲି, ଆଉ ଲଙ୍କା ଜିରା ଗୁଣ୍ଡ ପକେଇଛୁ ନା? ବଢ଼ିଆ ମିଠା ଲାଗୁଛି କୋଳି ଗୁଡ଼ା। ବହୁତ ଲଙ୍କା ପକେଇଦେଲୁ, ରାଗ ଲାଗୁଛି। ମା ତାଙ୍କର ମାଂସ ଖାଇବେନି, ତାଙ୍କ ପାଇଁ ମାଛ କରିଛି, ଖାଉଛନ୍ତି। ଆଣ ଆଣ, ପତ୍ର ଆଣ, ଭୋକ ଲାଗିଲାଣି। ବସୁନ। ଦେ ପତ୍ର ଦେ।
ମମି, ମୋର ଅଳ୍ପ। ମୋର ଏଇ ପତ୍ର ମୁଁ ଖାଉନି, ମତେ ଭୋକ ଲାଗିଲାଣି।
ଆଣ, ଆଉ ଗୋଟେ ବାଟି ଆଣ, ଆମେ ତରକାରୀ କଣ ଏଇ ବେଲାଟା ସହ ଖାଇବା ନା।
ମୁଁ ଜାଣିନି, ଜାଣିନି ମୁଁ।
ଆଉ ସେଇ ପତ୍ରଟା ଥାଉ।
ମତେ ଭୋକ ଲାଗିଲାଣି, ସେତିକି ଥାଉ। ଆଉ ମୋର
ଏଇଠିକି।
ମୁଁ ଖାଇବି।
ଆଣ, ଗୋଟେ ବାଟିଟା ଆଣନି।
ତରକାରୀଟା କୋଉଠି ନେଇକି ଗଲା କି?
ସେଠି ନେଇକି ଗଲେ ଭାଇ ଆଙ୍କେ ଖାଇଲେ, ଆଉ ଏଠି ଛୁଆ ପୁଅ ଟିକେ ନେଇକି ଗଲେ ରସ। ଆଣ, ଗୋଟେ ବାଟି ଆଣ। ଏଇଟାକୁ ବେଲାଟାକୁ ନେଇ ଆସେ।
ଖାଇବେନି, ଅଳ୍ପ ଆଣିବୁ।
ତୁ ଖାଇବୁନି କି? ଆସ ଆସ, ଭୋକ ଲାଗିଲାଣି।
ହଁ।
ଏବେ କେମିତି ତରକାରୀ ହେଇଛି। ଆମ ବାପା ଫୋନ୍ କରିକି ସେଠୁ କହୁଛନ୍ତି ଯେ ମାଂସ ଫାଂସ ସବୁ ଠିକ୍ ଠାକ୍ କରିବ, ସିଝେଇବ ଆଉ ଭଲରେ ମୁଁ ରାନ୍ଧିବ, ଆଉ ସବୁ ଖାଇବ। ବଢ଼ିଆ। କୃଷ୍ଣା, ଭାତ ଖାଉନୁ, ଖାଲି ଆମ୍ବ ଖାଉଛୁ, ତରକାରୀ ଭାତ ଖା। ଦିଦି ତ କୃଷ୍ଣା, ପାପାଲ ଦିଦି କେହି ଖାଇନାହାନ୍ତି ଆମ୍ବ, ସବୁ ଆମ୍ବ ତୁ ଖାଉଛୁ, ଭାତ ଜମାରୁ ଖାଉନି। ମୁଁ ଝାଡ଼ୁ କରିକି ଯାଇଥିଲି ବା। ମୋ ବଡ଼ ବୋଉ ଆସିଥିଲେ ଆଜି, ପଳେଇ ଯିବେ ଆଜି। ଆଉ ଦେହ ତ ଖରାପ ହେଲା, 8 ଦିନିକା ଆଜି ଯାଉଛନ୍ତି ବଡ଼ ବୋଉ।
I lubu mama, I lubu. ମୋଟି।
ମିଶୁରିଆ ଭାତ ଲାଗିବ।
I love mama.
ପକେଇଲା ବର୍ଷା।
ଯଦି ଲୁଙ୍ଗିଟା ଦିଆ, ଯଦି ଲୁଙ୍ଗିଟା ବାବା ଦିଆ।
ଜେଜେ ଲୁଙ୍ଗି ହଉ ଜେଜେ।
ହ୍ୟାଲୋ।
ହଁ, ତମ ଭଲ ନା ଆମ ଭଲ।
ଆଜ୍ଞା। ହଁ।
ଆଉ
ଖଣ୍ଡେ ପଥର ସେ କହୁଛି ଯାହା ଦେବେ ଗୋଟେ ଛୁଆ ଯାଇ 60,000 କହୁଛି। ଛୁଆଟା ଦିନରେ ବସୁଛନ୍ତି, କାଟିଦେବେ।
ଧରି ଧରିବ।
ମା ମୋର ଆସିଥିଲେ 8 ଦିନ ହେବ। ମୋ ମା ଆସିଥିଲେ ଘରୁ ଆଉ ଏବେ ପଳେଇଗଲେ, ଯେହେତୁ ବର୍ଷା ବି ଆସୁଛି। ତାଙ୍କ ଦେହଟା ବି ଆମ ଘରେ ଖାଲି ଖରାପ ହେଲା। ଘରେ ମାଆଙ୍କ ଦେହ ପୁରା ବହୁତ ଜ୍ୱର ବି ହେଇଥିଲା। ଆଜି ଟିକେ ଛାଡ଼ିଲାର ମା ଆଉ କହିଲେ ମୁଁ ରହିବିନି, ପଳେଇବି, ଆଉ ପଳେଇଲେ। ମା ଆଉ ଜମା ଭଲ ଲାଗୁନି ଯେହେତୁ ଆସିଲେ ଆଉ ପଳେଇଗଲେ, ବହୁତ ମନ ବି ଦୁଃଖ ହେଉଛି। ଆଉ ମା ଯାହା ବି ହେଲେ ଘରକୁ ତ ଯିବେ, ବାପା ହଇରାଣ ହେଉଛନ୍ତି ଆଉ ମା ପଳେଇଗଲେ ଆଜି। ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖା ହେବି। ରହିଲି ଆଜ୍ଞା, ଲଭ୍ you, Jay Jagannath.